ସାଙ୍ଗମାନେ ନମସ୍କାର, ମୋର ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଦ୍ୱିତୀୟ ପାଳିର ଚୈତ୍ର ମାସ ମଙ୍ଗଳବାର କେମିତି କ'ଣ ପୂଜା ପୂଜା ହେଉଛି ଚାଲନ୍ତୁ ଦେଖିବା। ଆଉ ଜାଣିଛନ୍ତି ତ, ଏଠି ସବୁ ରେଡ଼ି ରାଡ଼ି କରିସାରିଲା ବେଳକୁ ମୋର ଆଜି ଟିକେ ଡେରି ହେଇଗଲା। ମୁଁ ଆଜି ଉଠିବା ଟିକେ ଡେରି ଲେଟ୍ କରିଦେଲି। ଆଉ ଲେଟ୍ କରିବା ଗାଧୋଇ ପାଧେଇ ସାଙ୍ଗେ ସାଙ୍ଗେ ଦୌଡ଼ିକି ଏକାଥରେ ଯାଇଛି ଠାକୁର ପୂଜା ସାରିକି। ଆଉ ମେଥା ଘଷା ହଳଦୀ ହେରିକା ବଟା ବଟି କରିନଥିଲି, ପୁଣି ସାଙ୍ଗେ ସାଙ୍ଗେ ବାଟିକି ଦୌଡ଼ିକି ନେଇକି ଗଲି। ଗଲାବେଳକୁ ଏଠି ଭୋଗ ହେରିକା ଚକଡ଼ା ଚକଡ଼ି ଅଲରେଡ଼ି ସରିବା ସରିବା ହେଇଗଲାଣି, ଠାକୁର ସଜ ହେଲାଣି। ତାର ସାଙ୍ଗେ ସାଙ୍ଗେ କ'ଣ କଲେ, ଏଠି ପୂଜା ଆରମ୍ଭ କରିଦେଲେ। ଏଠି ପୂଜା ଆରମ୍ଭ କରିବା ଭିତରେ ଏଠି ତାପରେ ମୁଁ କ'ଣ କଲି, ଏଠି ଦୀପ ହେରିକା ଲଗେଇଦେଲି। ଦୀପ ହେରିକା ଲଗେଇବା ଭିତରେ ତାପରେ ଏଠି ପୂଜା ଷ୍ଟାର୍ଟ ହେଇଗଲା। ସାଙ୍ଗମାନେ, କେମିତି କ'ଣ ପୂଜା ଲାଗୁଛି ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଟିକେ ଜଣେଇବେ। ଆଉ ଆପଣମାନଙ୍କ ଗାଁରେ କେମିତି ମଙ୍ଗଳା ହେଉଛି ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଏଠି ଦେଖନ୍ତୁ, ଆମର ମଙ୍ଗଳା ଓଷା ସବୁ ସରିବା ସରିବା ଉପରେ ହେଇଗଲାଣି। ଏଠି ଆମେ ଦୀପ ହେରିକା ବୁଲେଇ ବାଲେଇ ଦେଲୁ, ଏଠି ଝୁଣା ବି ବୁଲେଇ ଦେଲୁ, କର୍ପୂର ଆଳତି କରିଦେଲୁ। ଏଠି ସବୁ କାମ ସରିଲା ପରେ ଆମେ ଏଠି ନମସ୍କାର ହେଲୁ। ନମସ୍କାର ହେଇସାରିଲା ପରେ ତାପରେ ଭୋଗ ସମସ୍ତଙ୍କ କାଂଶିରେ ପୁରାପୁରି ହେଇଗଲା। ପୁରାଇ ସାରିଲା ପରେ ଆମେ ଘରକୁ ଆଇଲୁ। କିନ୍ତୁ ଘରକୁ ଆସି ସାରିଲା ପରକୁ କ'ଣ କରିବି ଭାବିଲି। ତାପରେ ତ ଭୋକ ଜୋର ହେଲାଣି, ଆସିକି ଏତେ ବେଳ ହେଇଗଲାଣି, 10ଟା ହେଲାଣି। ସାଙ୍ଗେ ସାଙ୍ଗେ ଗଲି ସାବୁ ଆଉ କଦଳୀ ନଡ଼ିଆ ସବୁ ଚକଡ଼ିକି ଆଗେ ଖାଇଦେଲି। ତାପରେ ଗାଉଁ ଗାଉଁ କରି ଖାଇକି ତାପରେ ଭାତ ବସେଇଲି। ସାଙ୍ଗମାନେ, ଭିଡ଼ିଓଟି କେମିତି ହେଇଛି କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ।